କେନ୍ଦୁଝର ଜିଲ୍ଲା ଅଧୀନସ୍ଥ ହରିଚନ୍ଦନପୁର ବ୍ଲକ ବଡ଼ ପଳାଶପାଳ ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ରାଣୀପଦାର ଶିକ୍ଷା ବ୍ୟବସ୍ଥା ଅତି ଶୋଚନୀୟ ଓ ନିନ୍ଦନୀୟ। ଏପଟେ ରାଜ୍ୟ ସରକାର ଶିକ୍ଷା ବ୍ୟବସ୍ଥାକୁ ନେଇ ବିକାଶର ଡିଙ୍ଗୁରା ବଜାଉଥିବା ବେଳେ ଦୁର୍ଗମ ଅଞ୍ଚଳରେ ପୋତି ହେବାକୁ ବସିଲାଣି ଶିକ୍ଷା ବ୍ୟବସ୍ଥା। ଅନ୍ଧକାର ହେବାକୁ ବସିଲାଣି କୁନି କୁନି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। 5D ସଚିବ ବିକାଶ ନାଁରେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଜିଲ୍ଲାରୁ ଜିଲ୍ଲାକୁ ଗସ୍ତ କରୁଛନ୍ତି। ହେଲେ ରାଣୀପଦା ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଅଛି, କିନ୍ତୁ ଦୁଃଖର ବିଷୟ ଶ୍ରେଣୀ ଗୃହ ମାତ୍ର ଦୁଇଟି। ସେଥିମଧ୍ୟରୁ ଗୋଟିଏ ଅଫିସ ଗୃହ, ଅନ୍ୟଟିରେ ପାଠପଢ଼ା ଚାଲିଛି। ଆଠଟି ଶ୍ରେଣୀ କେମିତି ଚାଲିଛି ସେହି ଗୃହରେ? ରୋଷେଇ ଘର ନାହିଁ, ପିଇବା ପାଣି ସମସ୍ୟା ଅନେକ ରହିଛି, ବାଉଣ୍ଡୁରୀ ନାହିଁ। ସରକାରଙ୍କ ଶିକ୍ଷା ବ୍ୟବସ୍ଥାର ଲଗ୍ନ ଚିତ୍ର ବର୍ଣ୍ଣନା କରୁଛନ୍ତି ସେହି ବିଦ୍ୟାଳୟର କୁନି ଛାତ୍ରୀ।
ମୋ ନାଁ ସୁନିତା ଦେହୁରୀ।
ଆଜ୍ଞା, କୋଉଠି ପାଠ ପଢୁଛ?
ମୁଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ରାଣୀପଦାରେ ପଢ଼ୁଛି।
ଏଠି କେତେରୁ କେତେ କ୍ଲାସ୍ ଅଛି?
ପ୍ରଥମରୁ ଅଷ୍ଟମ।
କେତେ ଜଣ ସାର୍ ଅଛନ୍ତି?
ସାର୍ ଶିକ୍ଷକ 2 ଜଣ ଅଛନ୍ତି, 3 ଜଣ ଅଛନ୍ତି।
ଆଚ୍ଛା, ଏଠି କ'ଣ କ'ଣ ସବୁ ଅସୁବିଧା ଅଛି?
ଏଠି ଆଉ ପାଚେରୀର ଅସୁବିଧା ବି ଅଛି।
ଆଉ ପ୍ରଥମରୁ ଅଷ୍ଟମ ଯାକେ କେତେଟା କ୍ଲାସ୍ ରୁମ୍ ଅଛି?
ଦୁଇଟି।
ଦୁଇଟି କ୍ଲାସ୍ ରୁମ୍ ଅଛି।
ଆଜ୍ଞା।
ପାଚେରୀ ସୁବିଧା?
ପାଚେରୀ ସୁବିଧା ନାହିଁ।
ଧନ୍ୟବାଦ।
କୁମଡ଼ା ଆରକୁ।
ଆଜ୍ଞା, ଆପଣ ଏଠି କ'ଣ କରନ୍ତି?
ରୋଷେଇ କରୁଛୁ, ଛୁଆମାନଙ୍କୁ ଖାଇତେ ଦେଉଛୁ।
ଆଜ୍ଞା।
ଅସୁବିଧା ହେଉଛି ପାଣି ଅସୁବିଧା ଆଉ ରୋଷେଇ ଘର ଖଣ୍ଡ ଅସୁବିଧା ଆଉ।
ରୋଷେଇ ଘର ନାହିଁ?
ନାଇଁ।
ପାଣି କୋଉଠୁ ଆସିଛି?
ପାଣି ଟ୍ୟୁବୱେଲଟାରୁ ମାରି ମାରି ଆଣୁଛୁ।
କେତେ କିଲୋମିଟର ହବ?
ଏଇ ଅଳ୍ପ କିଲୋମିଟର ହବ।
ପାଣି ଠିକ୍ ଠାକ୍ ଟ୍ୟୁବୱେଲ୍ ଦଉଛି ତ?
ହଁ, ନାଇଁ, ଖରାଦିନିଆ ଶୁଖି।
ଆଚ୍ଛା, ଆମେ ବି ଦେଖୁଛୁ ଏଠି ରୋଷେଇ ଘରର କିଛି ସୁବିଧା ନାହିଁ।
ନାଇଁ।
ବର୍ଷା ସିଜନରେ କ'ଣ କେମିତି ରୋଷେଇ କରାଯାଏ?
ବହୁତ ଅସୁବିଧା ପାଉଛୁ।
ଛୁଆ ଖାଇବାରେ ବହୁତ ଅସୁବିଧା ହେଉଥିବ।
ବହୁତ ଅସୁବିଧା ହେଉଛନ୍ତି, ପାଣି ଗଡୁଛି ଆଉ ମାଟି ଘରେ ନାଇଁ ବେଳେ ରୋଷେଇ କରୁଛୁ ଆଉ।
ଆଜ୍ଞା, ଧନ୍ୟବାଦ।
କୁମାର ମହାନ୍ତ, ମୁଁ ଏଇ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ରାଣୀପଦାର HM। ଆଉ ଏ ବିଦ୍ୟାଳୟର ପାଣିର ଟିକେ ଅସୁବିଧା, ରୋଷେଇ ଘର ନାହିଁ। ଆଉ କ'ଣ କହିବି?
ଆଜ୍ଞା, ଏଠି କେତେ ପିଲା ଟୋଟାଲ ଅଛନ୍ତି?
ସାର୍, ଏଠି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 55 ଜଣ ପିଲା।
କେତେ ଜଣ ଟିଚର ଅଛନ୍ତି?
3 ଜଣ ଅଛନ୍ତି।
ଆଜ୍ଞା, ଧନ୍ୟବାଦ।
ବ୍ରଜେନ୍ଦ୍ର ଦେହୁରୀ।
ଆଜ୍ଞା, ଆପଣ ଏ ସ୍କୁଲରେ କ'ଣ ଅଛନ୍ତି?
ମୁଁ ସ୍କୁଲରେ ଭାଇସ୍ ପ୍ରଧାନ, ଭାଇସ୍ ଚେୟାରମ୍ୟାନ୍ ପ୍ରଧାନ।
ଆଜ୍ଞା, ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି। ସ୍କୁଲର ସବୁ ସମସ୍ୟା କ'ଣ କ'ଣ ଅଛି?
ସମସ୍ୟା ଆଜ୍ଞା, ଏଠି ଆମର ଆଜ୍ଞା ପାଣିର ସୁବିଧା ନାହିଁ, ସ୍କୁଲ ଗୃହ ବି ସୁବିଧା ନାହିଁ, ଆଉ ଗୋଟେ କ'ଣ ଖେଳ ପଡ଼ିଆ ବି ଗୋଟେ ସୁବିଧା ନାହିଁ। ତେଣୁକରି ଆଜ୍ଞା ଏଇଟା କହୁଛି ଶିକ୍ଷକ ଅଛନ୍ତି ଆଉ ତାହେଲେ ଏଇ ସୁବିଧାଟା ଆଜ୍ଞା ସ୍କୁଲ ଯେଉଁ ଆମର ପାଚେରୀଟା ଯଦି ସୁବିଧା ହେଇଥାନ୍ତା ଆଜ୍ଞା ଭଲ ହେଇଥାନ୍ତା, ଫାଙ୍କା ହେଇଗଲା। ଆଉ ତେଣୁକରି ସ୍କୁଲ ଯେଉଁ ଏଇ ରୁମ୍ ଦୁଇଟା ହେଇଛି, ଗୋଟେ ଅଫିସ ଗୃହ ରହିଲା ଆଉ ଗୋଟିଏ ଛୁଆ ଆଜ୍ଞା ଅଷ୍ଟମ ଯାକେ ପାଠ ପଢ଼ୁଛନ୍ତି।
ମାନେ ଗୋଟିଏ କ୍ଲାସରେ ପ୍ରଥମରୁ ଅଷ୍ଟମ ଯାକେ
ଅଷ୍ଟମ ଯାକେ ଆଜ୍ଞା ପାଠ ପଢ଼ୁଛନ୍ତି। ଆଉ କ'ଣ ଏଇଟା ସୁବିଧା ହେବ ଆଜ୍ଞା?
ମୂଳ କଥା ସାର୍, ଟ୍ୟୁବୱେଲଟା ଆମର ଟିକେ ହଉ।
ଟ୍ୟୁବୱେଲଟା କ'ଣ ହେଉଛି?
ଟ୍ୟୁବୱେଲ ଆଜ୍ଞା ଟିକେ ପାଣିର ବ୍ୟବସ୍ଥା ରହୁନି।
ପାଣିର ବ୍ୟବସ୍ଥା କହିଲେ ଆମର ପାହାଡ଼ ଜାଗା, ଏଇ ପାହାଡ଼ ଅଞ୍ଚଳ ନେଇକିରି ଆମର ଟ୍ୟୁବୱେଲ ହେଉଛି ଉପରେ ହେଲେ ପାଣି ରହୁଛି ତଳେ।
ସେଇଟା ସାର୍।
ସେଇଟା ସାର୍ ଟିକେ ଆପଣ।
ହଉ, ଧନ୍ୟବାଦ, ଧନ୍ୟବାଦ।
କେନ୍ଦୁଝର ଘଟଗାଁରୁ ତ୍ରିଲୋଚନ ପାତ୍ରଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।